ରୁକସାର କେମିତି ହେଲା? ତୁମର କେମିତି ହେଲା? ଏତେ ମାତ୍ରାରେ ବର୍ଷା ପଡୁଛି, ଆମେ ଏଇଠୁ ଜଷ୍ଟ ଖାଇବା ପାଇଁ ବି ଯାଇପାରୁନୁ। ମାନେ ଏଇଠି ଦେଖନ୍ତୁ, ପତାକା କାମ ଚାଲିଛି। ମୁଁ ସେଫ୍ଟି ପିନ୍ ଯେଉଁ ଆଣିଥିଲି, ଏଇଟା ଲଗେଇଦେଲି। ଡିପାର୍ଟମେଣ୍ଟର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏକା। ତୁମକୁ ନର୍ଭସ୍ ଫିଲ୍ ହେଲା କି ମାନେ କାଲି ଯେହେତୁ ତୁମର ଏକ୍ଜାମ୍? ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଘର ପାଖରେ ହେଉଛି ପିଲାମାନେ। ପରେ ଦେଖନ୍ତୁ, ଛୁଆ ଆମର ପୁରା ଭାରତ ମାତା ହେଇ। ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ହେଉଛି ଅଗଷ୍ଟ 15 ଆଉ ଅଗଷ୍ଟ 15ରେ PCITI ମାନେ ପୂର୍ଣ୍ଣଚନ୍ଦ୍ର ITIରେ କେମିତି କ'ଣ ଚାଲିଛି ହେଉଛି ସେଲିବ୍ରେସନ୍ ଅଗଷ୍ଟ 15ର, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ଆଉ ଆପଣମାନେ ଯଦି ମୋ ପ୍ରିପାରେସନ୍ର ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ତ ଏବେ ହେଉଛି ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଆଜି ତ ମୁଁ ହୋଷ୍ଟ କରୁଛି, ତା ସହିତ ସ୍ପିଚ୍ ବି ଦେବି, ତ ଟିକେ ନର୍ଭସ୍ ଅଛି। ଆଗରୁ ବହୁତ ଥର ଦେଇଛି, ତଥାପି ଯେତେ ଦେଲେ ନା ଟିକେ ମାନେ ଷ୍ଟେଜ୍କୁ ଗଲେ ଟିକେ ନର୍ଭସ୍ ଥାଏ। ତାପରେ ଦେଖାଯାଉ, I Hope ମୁଁ ଭଲ କରେ। କାଲି ରାତିରେ ବି ଭଲସେ ପଢ଼ିଛି ଆଉ ଏକ୍ଜାମ୍ ବି ଥିଲା, ତ ସେଥିପାଇଁ ବହୁତ କମ୍ ସମୟରେ ମୁଁ ପ୍ରିପାରେସନ୍ କରିଛି। ତ ଏବେ ଆଉ ଲେଟ୍ କରିବିନି। ତ ଟାଇମ୍ ହେଲା 7:15। ତ ଏବେ ହେଉଛି କଲେଜ। ତ ବାରିପଦାରେ ବହୁତ ମାତ୍ରାରେ ବର୍ଷା ଚାଲିଛି, ଦେଖନ୍ତୁ ପାଣି ବି ଜମି ଯାଇଛି। ଆଉ ପିଲା ଆମର ଏଠି କିଏ କରୁଛ ଶ୍ରୀମନ୍ତ ମାନଚିତ୍ର ବନା ଚାଲିଛି ଏଠି। ଦେଖନ୍ତୁ, ପତାକା କାମ ଚାଲିଛି। ମୁଁ ସେଫ୍ଟି ପିନ୍ ଯେଉଁ ଆଣିଥିଲି, ଏଇଟା ଲଗେଇଦେଲି। ଦେଖନ୍ତୁ ଏଠି, ଏଇଟା ତିରଙ୍ଗା ପତାକାଟାକୁ ମାନେ ହେଉଛି ଲଗେଇକି ରଖୁଛନ୍ତି ଯେ ଆଗକୁ ଚାଲିକି ଯିବେ। ଆଉ ତା ସହିତ ଦେଖନ୍ତୁ, ଏଇଟା ବେଞ୍ଚ ବି ଆଣା ହେଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇଟା ହେଉଛି ମାନେ ଟୋପି ଆଉ ତା ସାଙ୍ଗକୁ ଏଇଟା ଦେଖନ୍ତୁ, ତିନିଟା ବେସ୍ ଅଛି। ଆଉ ମୋ ଦାୟିତ୍ୱ ଅଛି ଯେ ମୁଁ ସାରଙ୍କୁ ପିନ୍ଧେଇବି ବୋଲି। ତ ସେଥିପାଇଁ ମୁଁ ଆସିଛି ହଷ୍ଟେଲକୁ ଯେ ପ୍ଲେଟ୍ ନେବା ପାଇଁ ଆଉ ସେଇଠି ସଜେଇକି ସାରଙ୍କୁ ବାନ୍ଧିବି। ଦେଖନ୍ତୁ, ପତାକାଟାକୁ ଉପରେ ଲଗାଉଛନ୍ତି।
जय हिंद श्रीमान। स्वाधीनता दिवस के लिए आप सभी को हार्दिक शुभेच्छा और शुभकामनाएं और आप सभी को स्वागत है। Parade salute! जय हिंद श्रीमान। स्वाधीनता दिवस के लिए आप सभी को हार्दिक शुभेच्छा और शुभकामनाएं और आप सभी को स्वागत है।
ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ମୁଁ ଆମ ଅନୁଷ୍ଠାନର ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରିବି, ପତାକାକୁ ହୋଷ୍ଟିଂ କରିବେ।
You say slow down. I don't like to move too fast. It
Utkal Banga, Vindhya Himachal Yamuna Ganga, Ujjwal.
लाल बाल पाल की जय, राजगुरु की।
କ'ଣ କଲେ ନା, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେମାନେ ଅଧିକାର କଲେ ଏବଂ ସମ୍ପୂର୍ଣ୍ଣ ଭାରତବର୍ଷକୁ ତାଙ୍କ ଗ୍ରନ୍ଥିକାର କରିନେଲେ। ସାଧାରଣତଃ ସେମାନେ 1900 ନା 1757ରୁ 1947 ପର୍ଯ୍ୟନ୍ତ ଆମ ଭାରତରେ ଶାସନ କରିଥିଲେ। ଏବଂ ଆଜିର ଦିନରେ ଆମେ ଆମର ଯେଉଁ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ଆମେ ନିଶ୍ଚିତ ରୂପେ ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ଉପଦେଶ ଆମମାନଙ୍କ ପ୍ରତି ଛାଡ଼ି ଯାଇଛନ୍ତି, ତାକୁ ଆମେ ପରବର୍ତ୍ତୀ ସମୟରେ ଆମେ ପାଳନ କରିବା ଏବଂ ଦେଶକୁ ଗୋଟିଏ ଆମେ ବା ଆମ ଦେଶକୁ କିଭଳିଆ ସୁରକ୍ଷିତ ରଖିବା, ଏଇଟା ସମସ୍ତଙ୍କ ନାଗରିକର ପ୍ରଥମ କର୍ତ୍ତବ୍ୟ। ତେଣୁ ଏଇ
जहाँ रहूं जहाँ मैं याद रहे तू, मैं जहाँ रहूं जहाँ में याद रहे तू। ऐ वतन मेरे वतन, जहाँ मैं याद रहे तू, ऐ वतन वतन मेरे आबाद रहे तू।
ଆମ କାର୍ଯ୍ୟକ୍ରମ ଶେଷ ହେଲା। ଆମେ ହେଉଛି ଫଟୋ ଏକା ଉଠେଇବା। ଆଉ ଏଇଟା ତ ଯାହା ଲେଖିଥିଲି ସବୁ କହିଛି ପୁରା ଭଲ ଭାବରେ।
You say slow down. I don't like to move too fast. It drowns the truth with things that are not real, and I
ବର୍ଷା ପଡ଼ିଲା, ଆମର ଫଟୋ ସୁଟ୍ ଚାଲୁଥିଲା। ଚାଲ ଚାଲ। ଏତେ ମାତ୍ରାରେ ବର୍ଷା ପଡ଼ୁଛି, ଆମେ ଏଇଠୁ ଜଷ୍ଟ ଖାଇବା ପାଇଁ ବି ଯାଇପାରୁନୁ। ମାନେ ସେଇଠି ଦଉଛନ୍ତି ହେଉଛି ବୁନ୍ଦିଆ ଏକା। ବାକି ଆମେ ଷ୍ଟିଲ୍ ଏଇଠି ଠିଆ ହେଇଛୁ ସମସ୍ତେ। ଏଇଟା ଆମ ଗ୍ରୁପ୍ ମେମ୍ବର ସମସ୍ତେ ଆମେ। ଭଲ। ଆଜି କେମିତି ହେଲା? ଭଲ?
ବହୁତ ବଢ଼ିଆ।
ରୁକ୍ସାର କେମିତି ହେଲା? ତୁମର କେମିତି ହେଲା? ଓକେ। ତ ଆମର ମାନେ ଆମେ ଯାହା ଭାବିଥିଲେ ସେଇଆ ହିଁ ହେଇଛି। ମୋର ବି ମୁଁ ଯାହା ହୋଷ୍ଟ କରିଥିଲି ସେଇଟା ବି ଦେଲି। ଆଉ ଯିବା, ଭୋଗ ଦେଲେ, ସରି, ବୁନ୍ଦିଆ ଲଡ଼ୁ ଖାଇବା ଯେ, ବାକି ଆଉ ଟିକେ ପରେ ବର୍ଷାଟା ଟିକେ ଛାଡ଼ୁ। ଏତେ ମାତ୍ରାରେ ବର୍ଷା ପଡ଼ୁଛି, ଜଷ୍ଟ ସେଇ ପାଖକୁ ଗଲେ ବି ମାନେ ଆମେ ଭିଜିଯିବୁ। ଏଇଠି ଆମର ଦଉଛନ୍ତି ବୁନ୍ଦିଆ। ମୋର thank you. ଦେଖନ୍ତୁ, ଆମର ଆସିଗଲା ବୁନ୍ଦିଆ। ଚାଲ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ସୁଇଂ ଡିପାର୍ଟମେଣ୍ଟର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏକା ବନେଇଛନ୍ତି। ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଗୋଟେ ବନେଇଛନ୍ତି, ହାଇ ସେପଟେ ଡ୍ରେସ୍ ଗୋଟେ ବନେଇଛନ୍ତି। ଏଇଠି ଗୋଟେ ଛୋଟ ଛୁଆଙ୍କର ବି। ଆଉ ତା ସହିତ ଏଇ ସାଇଡ଼ଟା ଦେଖନ୍ତୁ, ମାନେ ଗାଉନ୍ ଭଳିଆ ଏଠି ଗୋଟେ ଛୋଟ ଟେଡି ବନେଇଛନ୍ତି, ସେ ସାଇଡ଼ରେ ଡ୍ରେସ୍ ବି ବନେଇଛନ୍ତି। ଉପରେ ବି ଦେଖନ୍ତୁ କେତେ ସାରା ଜିନିଷ। ତ ଆସନ୍ତୁ, ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି ମୋ ସାଙ୍ଗକୁ। ଆକୁ ତ ଆପଣମାନେ ବହୁତ ଥର ଦେଖିଥିବେ ମୋ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ। ଆଉ ସିଏ ଆଜି ଡାନ୍ସ ପରଫର୍ମାନ୍ସ କରିଛି। ତ ଶ୍ରୀମନ୍ତ, କେମିତି ଲାଗିଛି ତୁମକୁ ଡାନ୍ସ? ମାନେ ଏଇ ଯେ କଲ, ମାନେ ତୁମକୁ ନର୍ଭସ୍ ଫିଲ୍ ହେଲା କି? ମାନେ କାଲି ଯେହେତୁ ତୁମର ଏକ୍ଜାମ୍ ଥିଲା, ତ ଏତେ ସର୍ଟ ଟାଇମ୍ରେ ଏତେ ସବୁ ଜିନିଷ ପ୍ରିପାରେସନ୍ କେମିତି କିସ କଲ, ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ କହିବ।
ଆକ୍ଚୁଆଲି କଥା ହେଲା କି ଯାହାକି ମାନେ କାଲି ଏକ୍ଜାମ୍ ଥିଲା ସକାଳେ ମୋର। ଦେନ୍ ମୁଁ ପ୍ରିଭିୟସ୍ ପୂର୍ବରୁ ବି ପ୍ରାକ୍ଟିସ୍ କରିଥିଲି କିଛି। ଦେନ୍ କାଲି ଏକ୍ଜାମ୍ ସାରିକି ଦେନ୍ ତାପରେ ଆଉ ଥରେ ମୁଁ କିଛି ପ୍ରାକ୍ଟିସ୍ କରିଥିଲି। ତାପରେ ମୁଁ ଆସିକି ଏଠି ପରଫର୍ମାନ୍ସ କଲି। ଟିକେ ନର୍ଭସ୍ ଲାଗୁଥିଲା, ଦେନ୍ ଫିର୍ ବି ଟିକେ
କରିଛି। ମୁଁ ତା ଭିଡ଼ିଓ ବି ଆପଣ ମାନେ ପୋଷ୍ଟ କରିଦେବି, ଆପଣମାନେ ସେ ଭିଡ଼ିଓ ବି ଦେଖିବେ ନିହାତି। ତ ଟିକେ କହିଦିଅ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ୟାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
Thank you. କିନ୍ତୁ ଏଇଟା ଆମ କଲେଜ ଭିତରେ ଅଛି, ମାନେ ଗାର୍ଡେନ ଭିତରେ। ଆଉ ଏଇଠି ନା ମାଛ ରଖୁଥିଲେ ନା ଆଗରୁ? ମୁଁ ଥରେ ଦେଖିଛି ଛୋଟିଆ ଛୋଟିଆ ମାଛ ଥିଲେ। ଦେଖନ୍ତୁ ନା, କିଏ ଗୋଟେ ପକେଇଥିବ ବୋଧେ। ତୁମେ ମୋ ସାଙ୍ଗ ଯିଏ ହଉଛି ଛପରି ଭାଇ ନୁହେଁ, ମାନେ ଭଲ ଭାଇଟା। କେମିତି ଆଜି ପ୍ରୋଗ୍ରାମ କେମିତି ଲାଗିଲା ସ୍ୱରୂପ?
ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆମର ଶ୍ରୀମନ୍ତ ବାବୁଙ୍କ ଡ୍ୟାନ୍ସ ବହୁତ ବଢିଆ ଲାଗିଲା।
ଭଲ ଲାଗିଲା। ଆଉ ମୋ ସ୍ପିଚଟା କେମିତି ଲାଗିଲା?
ସ୍ପିଚ ପୁରା ଏକଦମ ବଢିଆ, perfect English, no mistake.
ଯାଅ, thank you, thank you, thank you.
Subscribe for more.
Thank you, thank you. ବହୁତ ମାତ୍ରାରେ ବର୍ଷା ପଡୁଛି। ଆମେ ହଉଛି ଯିବା ବୋଲି ନୁହେଁ କି, ଯିବା ବୋଲି ଆମେ ହଉଛି ୱେଟ୍ କରୁଛୁ ଯେ କେତେବେଳେ, କିନ୍ତୁ ଦେଖନ୍ତୁ ବର୍ଷା ଛାଡ଼ିବା ନାମ ହିଁ ନଉନି।
ରଞ୍ଜିତା ଓଝା ଚ୍ୟାନେଲକୁ ଯିଏ ସବସ୍କ୍ରାଇବ କରିବ, ତାକୁ ଗୋଟେ ଗୋଟେ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ।
ବାପାରେ, କିଏ ଦବ?
ୟେସ୍, ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ କର ଆଉ କମେଣ୍ଟରେ ନିଜର ୟୁପିଆଇ ଆଇଡି ଦେଇଦିଅ, ପେମେଣ୍ଟ ହେଇଯିବ।
ବାପାରେ, ସତ ନା କି? ସତ ନା କି?
ୟେସ୍, ଏକଦମ ସତ।
କିଏ ଦବ ପଇସାଟା?
ଏକଦମ ସତ, ପଇସା ଦବ ଇଏ।
ତୁମେ ରୁକସାର, ତୁମେ
ଟ୍ରେନରେ ଯିବାର ଅଛି, ଟିଟି ପାଖକୁ ଆସ, ସେ ଟିକେଟ
ପଇସା ଇଏ ଦବ, ପଇସା ଇଏ ଦବ।
ତୁମେ ପଇସା ଦବ ତ? ଉପରକୁ ଆମେ ପଳେଇ ଆସିଲୁ ଆଉ ଏଇଠି ହଉଛି ମ୍ୟୁଜିକ୍ ବାଜୁଛି। ଏଇଟା ହଉଛି ଇଲେକ୍ଟ୍ରୋନିକ୍ସ ମେକାନିକ ଡିପାର୍ଟମେଣ୍ଟ। ଆମେ ଆସିଲୁ ଆଉ ଏଇଠି ବାଜୁଛି ମ୍ୟୁଜିକ୍। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଘର ପାଖରେ ହେଉଛି ପିଲାମାନେ ପତାକା ନେଇକି ଯାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ବାପାରେ, ଖାଲି କି କଥା, ଥାର୍ଗା ଯାଉଛି। କିଏ ଗୋଟେ ବଡ଼ ନେତା ମନ୍ତ୍ରୀ ଆସୁଥିବେ ବୋଧେ। ଏତେ ଗାଡ଼ି। ଆଉ ଏପଟେ ଦେଖନ୍ତୁ ଛୋଟ ଛୁଆମାନଙ୍କୁ। ଆସନ୍ତୁ ଦେଖିବା ଦିଦି ଯେ ଗୁଲଗୁଲିକୁ ସଜେଇ ଦେଇଛି ଭାରତ ମାତା ରୂପରେ। ପରେ ଦେଖନ୍ତୁ, ଛୁଆ ଆମର ପୁରା ଭାରତ ମାତା ହେଇଯାଇଛି ଆଉ ଦିଦି ହେଉଛି ଡେକୋରେଟ୍ କରିଛି। ଆଉ ଏଇଟା ଯେ ଆପଣମାନେ ଦେଖୁଛନ୍ତି ନା, ଏଇଟା ଦିଦି ନିଜେ ହାତ ତିଆରି ବନେଇଛି। ଏତେ କ୍ୟୁଟ୍ ଦେଖାଯାଉଛି। ବାପାରେ ଗେଲୁ ହେଇ ପତାକା ବି ଦେଖନ୍ତୁ, ପତାକା ବି ଧରିଛି ଆଉ ହାତରେ ଏଇ ବେଣ୍ଡ ଏକା ବି ଲଗେଇଛି ସିଏ। ହେଲା, ଯେମିତି ଦିଦି ତାକୁ ପିନ୍ଧେଇ ଦେଇଛି ଆଉ ସେମିତି ସେ କଥାବାର୍ତ୍ତା କିଛି ବି କହୁନି, ପୁରା ସାଇଲେଣ୍ଟ ଅଛି। ଭାବୁଛି ମାଉସୀ ମାନେ କ'ଣ କରୁଛନ୍ତି ମୋ ସାଙ୍ଗରେ। ନାଇଁ, ବଡ଼ ହେଲେ ଗେଲୁ ଦେଖିବ ମୋ ବ୍ଲଗ ହେଲା। PCITI ମାନେ ପୂର୍ଣ୍ଣଚନ୍ଦ୍ର ITI କଲେଜରେ ଅଗଷ୍ଟ 15ରେ କିଛି ଏମିତି ଥିଲା। ଆଗଥର କଥା ଯଦି ମୁଁ କହିବି, ବହୁତ ପିଲା ଆସିଥିଲେ, ଫାର୍ଷ୍ଟ ଇୟର ପିଲା, ସେକେଣ୍ଡ ଇୟର ପିଲା, ଆଉ ଯେଉଁମାନେ ହେଉଛି ଏକ୍ଜାମ୍ ଦେଇଛନ୍ତି ସେଇ ପିଲା ବି, ମାନେ ତିନି ଜଣ ପିଲା, ମାନେ ବହୁତ ଗ୍ୟାଦରିଂ ଥିଲେ। କିନ୍ତୁ ଏଇଥର ଟିକେ କମି ଯାଇଛନ୍ତି ପିଲା। କ'ଣ ପାଇଁ ନା ଏକ୍ଜାମ୍ ବି ଏକରେ ଚାଲିଛି ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଛି ସେମାନେ ଘରକୁ ବି ପଳେଇଛନ୍ତି ଆଉ ସେକେଣ୍ଡ ଇୟର ଭାଇ ଭଉଣୀମାନେ ବି ପଳେଇଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପ୍ରିପାରେସନ୍ ଭିଡ଼ିଓ ବି ଯଦି ଦେଖିନାହାନ୍ତି ତ ନିହାତି ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ରହିଲି, ଜୟ।